ପ୍ଲାଷ୍ଟିକ ସର୍ଜରୀ କରୁଥିଲେ ସାବଧାନ, ନହେଲେ ଆପଣଙ୍କର ହୁଏତ ହୋଇପାରେ ଏମିତି ଅବସ୍ଥା। ଆପଣ ଦେଖୁଥିବା ଏହି ଯୁବତୀ ଜଣକ ହେଉଛନ୍ତି କନ୍ନଡ ସିନେମା ଜଗତର ଜଣେ ଆଗଧାଡ଼ିର ନାୟିକା, ଯାହାଙ୍କର ନାମ ହେଉଛି ଚେତନା ରାଜ। ବିଗତ ଦିନରେ ଓଜନ ହ୍ରାସ ପାଇଁ କରିଥିବା ପ୍ଲାଷ୍ଟିକ ସର୍ଜରୀ ପାଇଁ ଏବେ ତାଙ୍କର ମୃତ୍ୟୁ ଘଟିଛି। ସର୍ଜରୀରେ କିଛି ଭୁଲ ରହିଯାଇଥିବାରୁ ଫୁସ୍ଫୁସ୍ରେ ସମସ୍ୟା ଦେଖାଦେଇଥିଲା। ତେବେ ରିପୋର୍ଟ ଅନୁସାରେ ଚେତନା ନିଜ ସର୍ଜରୀ ବିଷୟରେ ନିଜ ବାପା ମାଙ୍କୁ ମଧ୍ୟ ଜଣାଇ ନଥିଲେ। ଏକା ହିଁ ନିଜ ସାଙ୍ଗମାନଙ୍କ ସହିତ ମିଶି ସର୍ଜରୀ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଏବେ ସର୍ଜରୀ ପରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଅଭିନେତ୍ରୀଙ୍କ ପ୍ଲାଷ୍ଟିକ ସର୍ଜରୀ ପରେ ଶରୀରରେ କିଛି ଜଟିଳତା ପରିଲକ୍ଷିତ ହୋଇଥିଲା ଏବଂ ଫୁସ୍ଫୁସ୍ରେ ପାଣି ଜମିବା ଆରମ୍ଭ ହୋଇଥିଲା। ତେବେ ଝିଅର ମୃତ୍ୟୁ ପାଇଁ ଡାକ୍ତରଙ୍କ ଉପରେ ପିତାମାତା ଅଭିଯୋଗ ଆଣିଛନ୍ତି। ଏଥିସହିତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ କନ୍ନଡ ଟିଭି ଜଗତରେ ଚେତନା ଜଣେ ଫେମସ୍ ଆକ୍ଟ୍ରେସ୍ ଥିଲେ। ଏଥିସହିତ ସେ ଅନେକ ଟିଭି ଶୋଜ୍ରେ କାମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ତାଙ୍କ ଅକାଳ ବିୟୋଗରେ କନ୍ନଡ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।